କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି କି 8 ଓ କ୍ଲକ୍। ଆଉ ମର୍ଣ୍ଣିଂର ଆଜି ଝାଡ଼ୁ ପୋଛା କରିସାରିକି ମୁଁ ଗାଧେଇକି ରେଡ଼ି ହେଇସାରିଛି। ଆଉ ମୋ ପାଇଁ ବସେଇ ଦେଇଛି ଟିକେ ଚା ପିଇବା ପାଇଁ। ତ ଫ୍ରେଣ୍ଡସ୍, ବାସ୍ ଅଛି କି ବେଡ୍ କ୍ଲିନ୍ କରିବାର ଆଉ ବାକି ସୋଫା ବଗେରା ଟିକେ କ୍ଲିନ୍ କରିବାର ଅଛି। ଯେହେତୁ ଗୁନୁ ମାମା ଏବେ ଶୋଇଛନ୍ତି, ଉଠି ନାହାନ୍ତି, ତ ସେଥିଲାଗି ବେଡ୍ କ୍ଲିନ୍ କରିନି। ଆଉ ଗୁନୁ ମାମା ଉଠିଲା ପରେ ବେଡ୍ କ୍ଲିନ୍ କରିବି। ବେଡ୍ କ୍ଲିନ୍ କରିସାରିଲା ପରେ ଯାଇକି ଠାକୁର ପୂଜା କରିବି। ତ ଗୁନୁ ମାମାକୁ ଉଠେଇକି ପ୍ରଥମେ ତ ତାକୁ ଫ୍ରେଶ୍ କରେଇକି ତାକୁ ବ୍ରେକଫାଷ୍ଟ କରେଇ ସାରିବି, ତାପରେ ଯାଇକି ଠାକୁର ପୂଜା କରିବି। ତ ଏବେ ଗୁନୁ ମାମା ଶୋଇଛନ୍ତି ତ ଆଉ ହଜବେଣ୍ଡ ପଳେଇଲେଣି ମର୍ଣ୍ଣିଂରୁ ଡ୍ୟୁଟି। ତ ମର୍ଣ୍ଣିଂରୁ ଏବେ ହଜବେଣ୍ଡ ଟିଫିନ୍ ନେଉନାହାନ୍ତି, ଟିକେ ମର୍ଣ୍ଣିଂରୁ ରିଲାକ୍ସ ମିଳୁଛି ଆଉ ଟିକେ ଲେଟ୍ରେ ମୁଁ ଉଠୁଛି। ତ ବାକି ମର୍ଣ୍ଣିଂରେ ଆଜି ବହୁତ ସାରା କାମ ଥିଲା, ଯେମିତିକି ବହୁତ ସାରା କପଡ଼ା ଥିଲା, ତାକୁ ଫୋଲ୍ଡିଂ କଲି ଆଉ ବାହାରଟା ଝାଡ଼ୁ ମାରିଲି। ତ ବାକି ଝାଡ଼ୁ ପୋଛା ବାସ୍ ଏତିକି ଲଗେଇକି ତ ଆସିଲି। ତ ବାସ୍ ଅଛି ବର୍ତ୍ତନ ବି ଯାହା ଥିଲା ସବୁ ବି କ୍ଲିନ୍ କରିକି ବାସ୍ କିଚେନ୍ଟା ଟିକେ ଏପଟ ସେପଟ ହେଇକି ତାକୁ ଟିକେ କ୍ଲିନ୍ କରିବି। ତ ଏବେ ମୁଁ ଟିକେ ଚା ବସେଇ ଦେଇକି ଆସିଛି, ଚା ଫୁଟିଯିବଣି। ତ ଚାଲିଲେ ଟିକେ ଚା ପିଇବି। ଚା ପିଇ ସାରିଲା ପରେ ଯାଇକି ପୂର୍ଣ୍ଣ ମାମାକୁ ଉଠେଇବି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ, ଆଜିର ଏଇ ଡେଲି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିବ ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ତା ସହିତ ଗୋଟେ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ନୂଆ ଅଛନ୍ତି, ମୁଁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଏଇଠି ମୋର ହେଇଗଲା ଚାଟା ହେଲା ରେଡ଼ି। ତ ମୁଁ ଚାଲିଲେ ଟିକେ ଚାଟା ପିଇ ନେବି। ଆଉ ତା ସହିତ ନା ଫ୍ରେଣ୍ଡସ୍, ଡଷ୍ଟବିନ୍ ବାଲା ଆସିଲେଣି, ତାଙ୍କୁ ଡଷ୍ଟବିନ୍ଟା ବି ଆଗ ଦେଇଦିଏ, ତ ତାପରେ କଥା ହେବା। ଆଉ
ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ମୁଁ ଉଠେଇକି ତାକୁ ବ୍ରସ୍ କରିବା ପାଇଁ ଛାଡ଼ିଲି। ତା ଭିତରେ ମୁଁ ଏବେ ଆସିଗଲି କି ଠାକୁର ପୂଜା କରିବା ପାଇଁ। ତ ଫାଇନାଲି ମୋର ଠାକୁର ପୂଜା ଦେଖିପାରୁଥିବେ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଚାଲିଲି ଗୁନୁ ମାମାକୁ ଖୁଆଇବା ପାଇଁ।
ଫାଇନାଲି ଫ୍ରେଣ୍ଡସ୍, ଏବେ ଠାକୁର ପୂଜା ତ ସରିଗଲା ଆଉ ଗୁନୁ ମାମାଙ୍କୁ ଏବେ ଦେଇଦେଇଛି ନାସ୍ତା, ଯାହାକି ଗୁନୁ ମାମା ଏବେ ବସିକି ଦେଖିପାରୁଥିବେ ତ ଖାଉଛନ୍ତି, ତା ସହିତ ବସିକି ମୋବାଇଲ ଦେଖିକି ଖିଆ ହେଉଛି। ତ ଏବେ ମୁଁ ଚାଲିଲି ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ବି ଅଛି ଲଞ୍ଚ ବନେଇବାର। ଆଉ ଯାହାକି ବେଡ୍ ବି କ୍ଲିନ୍ କରିଦେଇଛି, ବାସ୍ ସୋଫା ବଗେରା କ୍ଲିନ୍ କରିବାର ଅଛି, ତ କ୍ଲିନ୍ କରିବି। ତ ଚାଲିଲି ମୁଁ ଏବେ ବ୍ରେକଫାଷ୍ଟଟା କରିନିଏ, ତାପରେ ଦେଖା ହେବା।
ତ ଫାଇନାଲି ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ବନେଇବାକୁ ମୁଁ ଯାଉଛି ତ ସୋୟାବିନ୍ ଆଉ ଆଳୁ ଓ ମସଲା ରାଇସ୍। ତ ସେଥିପାଇଁ ନା ଫ୍ରେଣ୍ଡସ୍, ସୋୟାବିନ୍କୁ ତ ଗରମ ପାଣି କରିକି ଭିଗେଇକି ତାକୁ ଛାଡ଼ି ନେଇଛି। ଆଉ ତା ଭିତରେ ଏବେ ମୁଁ ଆସିଯାଇଛି ଆଳୁ କଟିଂ କରିବା ପାଇଁ। ତ ତାପରେ ମସଲାକୁ ବି ରେଡ଼ି କରିବି, ତ ତାପରେ ବନେଇବି। ଆଉ ଏହାର ରେସିପିଟା ମୁଁ ଆପଣମାନଙ୍କୁ ଆଜି ଏଥିରେ ହିଁ ସେୟାର କରିନେଉଛି, ତ ଆପଣମାନେ ବି ଦେଖିବେ। ତ ଏଇଠି ଆଳୁ ମୋର କଟିଂ ହେଇଗଲା। ତ ବାକି ମୁଁ ଆପଣମାନଙ୍କୁ ଦେଖାଉଛି, ସୋୟାବିନ୍କୁ ନା ଫ୍ରେଣ୍ଡସ୍ ମୁଁ ପାଣିରେ ଭିଜେଇକି ରଖିଥିଲି। ସୋୟାବିନ୍ ବି ଏବେ ଭିଗିକି ପୁରା ରେଡ଼ି ହେଇଯାଇଛି। ସୋୟାବିନ୍ ମାନେ ଏବେ ତାର ଯେଉଁ ଏକ୍ସଟ୍ରା ପାଣି ମୁଁ ତାକୁ ଏବେ ବାହାର କରିନେଉଛି। ପୁରା ଆରାମ ଦେଖିପାରୁଥିବେ, ବଢ଼ିଆ ସେ ହିଁ ଭିଗି ଯାଇଛି। ତ ଏବେ ବାହାର କରିନେଉଛି। ତ ଫ୍ରେଣ୍ଡସ୍, ସୋୟାବିନ୍ରୁ ଏକ୍ସଟ୍ରା ପାଣି ସବୁ ବାହାର କରିକି ରଖିନେଲି। ଆଉ ବାକି ଆଳୁ ଯେଉଁ କାଟିଥିଲି ସେ ଆଳୁକୁ ବି ଏଇଠି ସୋୟାବିନ୍ ସହିତ ଆଡ଼୍ କରିନେଲି। ତାପରେ ଏଇଠି ମୁଁ 6ରୁ 7 ଚାମଚ ଏଠି ଦହି ଆଡ଼୍ କରିନେଇଛି, ଯେଉଁଟାକି ଫ୍ରେଶ୍ ଦହି, ବିଲକୁଲ ଖଟା ନାହିଁ। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠି କିଛି ଅଦା ରସୁଣର ପେଷ୍ଟ, ସ୍ୱାଦ ହିସାବରେ ଲୁଣ, ହଳଦୀ ପାଉଡ଼ର, ତା ସହିତ ଜିରା ପାଉଡ଼ର, ତା ସହିତ ଏଇଟା ହେଲା ଚିକେନ୍ ମସଲା, ତା ସହିତ ଏଇଟା ହେଲା ଗରମ ମସଲା, ଆଉ ତା ସହିତ ନା ଫ୍ରେଣ୍ଡସ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସବଜି ମସଲା, ଏମିତି ହିଁ ମସଲା ଯାହା ପାଉଡ଼ର ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା, ଆଉ କସ୍ତୁରୀ ମେଥି ତ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ବି ଭଲ ଭାବରେ ନା ଫ୍ରେଣ୍ଡସ୍ ପୁରା ଘୋଳେଇ ନେଉଛି। ଗୋଳେଇକି ୟାକୁ ମ୍ୟାରିନେଟ୍ ହେବା ପାଇଁ ମାନେ 15 ମିନିଟ୍ ପାଇଁ କଭର୍ କରିକି ଏବେ ଛାଡ଼ି ନେଉଛି। ତ 15 ମିନିଟ୍ ଭିତରେ ରେଡ଼ି ହେଇଯିବ, ତାପରେ ବନେଇବା ଆମେ। ଆଉ ତ ଫ୍ରେଣ୍ଡସ୍, ସେଇଟା ମୁଁ ପ୍ରେସର୍ କୁକର୍ ବନେଇବି, ତ ସେଥିଲାଗି ପ୍ରେସର୍ କୁକର୍ ଗରମ କରିନେଲି। ଆଉ ସେଥିରେ ନା ଫ୍ରେଣ୍ଡସ୍ କିଛି ମାନେ ତେଲ ଆଡ଼୍ କରିନେଲି। ତେଲ ଟିକେ ଗରମ ହୋଇଯିବା ପରେ କିଛି ଜିରା ଆଡ଼୍ କରିନେଲି। ଜିରା ଟିକେ ଫୁଟିଯିବା ପରେ କାଟିକି ରଖିଥିବା ମସଲା ପାଇଁ ପିଆଜକୁ ଆଡ଼୍ କରିନେଲି। ତ ମୁଁ ପିଆଜକୁ ଆଡ଼୍ କରିସାରିକି ଆକୁ ବି ଭଲ ଭାବରେ ଏବେ ମିଶାଇ ନେଉଛି।
ତ ମିଶାଇ ନେଇକି ବାସ୍ ସେଥିରେ ଖାଲି ବାସ୍ ପିଆଜ, କାହିଁକିନା ମସଲା ସବୁ ବି ଆଡ଼୍ କରିଦେଇଛି ସେଥିଲାଗି। ତ ପିଆଜକୁ ନା ଫ୍ରେଣ୍ଡସ୍, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଲି। ଫ୍ରାଏ କରିବା ପରେ ବାକି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ସୋୟାବିନ୍, ତ ସେଇ ସୋୟାବିନ୍କୁ ସବୁ ଏଇଠି ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଏବେ ନା ଫ୍ରେଣ୍ଡସ୍, ଅଳ୍ପ ଟିକେ ପାଣି ଦେଇଦେଉଛି। ସେଇ ମସଲାର ପାଣି ତ ଆଡ଼୍ କରିକି ଆକୁ ମୁଁ ଏବେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ନେଉଛି। ତା ଭିତରେ ରେଡ଼ି ହେଇଯିବ। ତାପରେ ଆମେ ଏଥିରେ ଚାଉଳ ଦେବା। ଆଉ ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଲାଣି ହେରି। ଆଉ ମୁଁ ଆକୁ 5 ମିନିଟ୍ କଷିଲା ପରେ ଦେଖିପାରୁଥିବେ ଆର କଲର୍ ପୁରା ଚେଞ୍ଜ ହେଇଯାଇଥିଲା। ଏବେ ମୁଁ ନର୍ମାଲ୍ ଘରେ ଯେଉଁ ଡେଲି ୟୁଜ୍ କରେ, ସେଇ ଚାଉଳ ହିଁ ମୁଁ ଏଥିରେ ଆଡ଼୍ କରିନେଲି। ତ ଚାଉଳକୁ ଏବେ ଧୋଇକି ରଖିଥିଲି, ତ ତାକୁ ସବୁ ଆଡ଼୍ କରିନେଲି। ଆକୁ ମୁଁ ଚାଉଳକୁ ବିଲକୁଲ ବି ଭିଗେଇ ନଥିଲି। ତ ଆଡ଼୍ କରିକି ଆକୁ ପୁରା ଭଲ ଭାବରେ ମିଶାଇ ନେଉଛି। ମିଶାଇ ନେଇକି ଆକୁ ଏଥିରେ ନା ଯେହେତୁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ସେଇ କ୍ୱାଣ୍ଟିଟି ହିସାବରେ 2 ଗ୍ଲାସ୍ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ତ ପାଣି ଆଡ଼୍ କରିକି ଏକୁ ମୁଁ ଏବେ କଭର୍ କରିକି, ମାନେ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଲେ, ଫୁଟିଯିବା ପରେ ଆକୁ ମୁଁ ଏବେ ପୁରା କଭର୍ କରିନେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେଉଛି, ଯେଉଁଟାକି ହେଲା ମିଡ଼ିୟମ୍ ଫ୍ଲେମ୍ରେ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଗ୍ୟାସ୍ରେ ମାନେ ସୋୟାବିନ୍ ରାଇସ୍ଟାକୁ ସିଟି ଦେଇକି ଆସି 2ଟା ସିଟି ଆସିଲା ପରେ ବନ୍ଦ କରିଦେବି। ଟିକେ ରେଷ୍ଟ ନେଉଛି, ଆମେ କିଚେନ୍ ବହୁତ ଜୋରେ ଗରମ ହେଉଛି। ଆଉ ତା ଭିତରେ ଗୁନୁ ମାମା ଗାଧେଇକି ରେଡ଼ି ହେଇସାରିଛନ୍ତି। ଆଉ ମୁଁ ତାକୁ ଆଜି ସାର୍ଟ ପିନ୍ଧିନି, କାହିଁକିନା ବହୁତ ଜୋରେ ଗରମ ହେଉଛି। ତ ସେଥିଲାଗି ମୁଁ ତାକୁ ଆଜି ନର୍ମାଲ ବାନିୟନ ପିନ୍ଧିକି ଛାଡ଼ି ଦେଇଛି। ଆଉ ସେ ଏବେ ବସିକି ତାର ଟାସ୍କ କରୁଛି। ତ ମୁଁ ଏଠି ଟିକେ ରେଷ୍ଟ ନେଇଯିବି, ତାପରେ ଦେଖେଇବି କି ଖାଇଲା ବେଳେ। ନା, ଟାସ୍କ କରା ନା, ଟାସ୍କ କରିବ, ଟାସ୍କ କରିବ। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦେଲେ ଦେଖେ, ଯେତେ ଜଲ୍ଦି କମ୍ପ୍ଲିଟ୍ କରିଦେବ ସେତେ ଜଲ୍ଦି ତମର ସରିବ, ତ ପାଠ ପଢ଼ାଟା ସରିଯିବ। ତମ ଗୁଡ୍ ଜ୍ଞାନ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଗୁନୁ ମାମାଙ୍କୁ ପଢ଼ଉଥିଲି ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା। ହଜବେଣ୍ଡ ବି ଆସିଯାଇଥିଲେ ଡ୍ୟୁଟିରୁ ଲଞ୍ଚ କରିବା ପାଇଁ। ତ ଏବେ ମୁଁ ଏଠି ବାଢ଼ି ନେଉଛି, ଯେଉଁଟାକି ସୋୟାବିନ୍ ରାଇସ୍, ପାମ୍ପଡ଼ ଆଉ ରାଇତା। ତ ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍ରେ ଗୁନୁ ମାମାଙ୍କୁ ମୁଁ ନେଇକି ଯାଇଥିଲି ପାର୍କ। ତ ଦେଖିପାରୁଥିବେ, ଗୁନୁ ମାମା ଏବେ ପାର୍କରେ ହିଁ ଖେଳୁଛନ୍ତି, ପୁରା ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ତ ତାପରେ ସନ୍ଧ୍ୟା ଟିକେ ହେଇ ଆସିଲାଣି, ତ ମୁଁ ଘରକୁ ଯିବି, ତାପରେ ଧୂପ ବି ଦେବାର ଅଛି। ତ ଏଇଠି ଗୁନୁ ମାମା ଦେଖିପାରୁଥିବେ, ଡାଇନା ସହିତ ପୁରା ସହିତ ଖେଳୁଛନ୍ତି ପୁରା ବହୁତ। ମାନେ ପାର୍କ ସନ୍ଧ୍ୟାବେଳେ ତାକୁ ନେଇଗଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଇଥାଏ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ମୁଁ ଗୁନୁ ମାମାକୁ ପାର୍କ ନେଇକି ଆସିଥିଲି, ଆପଣମାନେ ଦେଖିଥିବେ ପାର୍କରେ ବୁଲେଇକି। ତ ଏବେ ଆସିକି ତ ଜଷ୍ଟ ଧୂପଟା ଦେଲି। ତ ଧୂପଟା ଦେଇସାରି ଆଉ ଗୁନୁ ମାମାକୁ ପାର୍କ ନେଇକି ଯିବା ପୂର୍ବରୁ ତ ତାକୁ ନା ଫ୍ରେଣ୍ଡସ୍ କ୍ଷୀର ଦେଇଥିଲେ, ସେ ପିଇ ଦେଇଥିଲା। ଏବେ ମୁଁ ଚାଲିଲି, ଟିକେ ମୋ ପାଇଁ ଚା ବନେଇବି ପିଇବା ପାଇଁ। ଆଉ ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ଯଦି ଚିକେନ୍ ନେଇକି ଆସିଲେ ତ ତାହେଲେ ବନେଇବି, ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ବର୍ତ୍ତନ ଏତେ ସାରା କ୍ଲିନ୍ ହେଇଛି, ଆଉ ଏତେ ସାରା ପଡ଼ିଛି, କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ବି ଚାଲି ଆଗ ଫଟାଫଟ ଚାଟାକୁ ବସେଇନି, ଚାଟା ପିଇ ସାରେ ତାପରେ ଯାଇକି କଥା ହବା। ଆଉ ମାମା ଜଲ୍ଦି ହେଇଗଲା, ଡ୍ରେସ୍ ଦେଇ ପିନ୍ଧିଦବ। ତ ଗୁନୁ ମାମା ଜଷ୍ଟ ଯେହେତୁ ପାର୍କରୁ ଆସିଲେ, ତ ମୁଁ ସେ ଡ୍ରେସ୍ ତାର ଚେଞ୍ଜ କରିଦେଲି। ଆଉ ମୁଁ କହିଲି ଯେ ମାମା, ଡ୍ରେସ୍ ଅଲଗା ଚେଞ୍ଜ ପିନ୍ଧିଦେ, କାହିଁକିନା ସେ ଡ୍ରେସ୍ ଯେଉଁ ଏପଟ ଏପଟ ଖେଳୁଛି ତ ଗନ୍ଧ ହେଇଯାଇଥିଲା। ପୋଛିବ? ଗାମୁଛା କାଇଁ? ଗାମୁଛା ନେଇକି ଆସିବା କଥା ନା ନାଇଁ? ଆଗ ନିଅ, ଆଉ ଡ୍ରେସ୍ ନିଅ, ଏଇଟା ପିନ୍ଧିଦବ। ସେଇଟାକୁ ୱାସିଂ ମେସିନ୍ ଭିତରେ ରହି ଦିଟାକୁ କପଡ଼ା ପୁରେ ରଖିଦବ ହେଲା। ଫାଇନାଲି ଫ୍ରେଣ୍ଡସ୍, ଚା ପିଇ ସାରିକି ଏବେ ମସଲା ମୁଁ ରେଡ଼ି କରିଦେଇଛି। ଆଉ ତା ସହିତ ହଜବେଣ୍ଡ ନେଇ ଆସିଛନ୍ତି ଚିକେନ୍, ଯେଉଁକି ଚିକେନକୁ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ତା ସହିତ ତେଲ ଆଉ ଲେମ୍ବୁର ଜୁସ୍ ଦେଇକି ତାକୁ ରଖିଦେଲି। ଆଉ ଏଠି ପିଆଜ ବି କାଟି ନେଇଛି, ଅଦା ରସୁଣର ପେଷ୍ଟ। ତ ପ୍ରେସରକୁ ଏବେ ଗରମ କରିବାକୁ ଛାଣିଲେ, ତ ଏବେ ବନେଇବି, ତ ପ୍ରେସରରେ ବନେଇଦେବି ଜଲ୍ଦି। ଆଉ ହଜବେଣ୍ଡ ପଚାରିକି ଆସେ କି କ'ଣ ମାନେ ଭାତ ଖାଇବେ କି ରୁଟି ଖାଇବେ, ତ ସେଇ ହିସାବରେ ବନେଇବି। ଆଉ ଯଦି ମନ କହିବେ ତ ରୁଟି ଖାଇବେ ତ କଷା ଟାଇପ୍ର ବନେଇବି, ଯଦି କହିବେ ଭାତ ଖାଇବେ ତ ଝୋଳ ବନେଇଦେବା। ତ ମୁଁ ଚାଲିଲି ଏବେ ହଜବେଣ୍ଡକୁ ପଚାରିକି ଆସେ। ତାପରେ ମୁଁ କ'ଣ ରୁଟି କରିବି ନା ଭାତ ବସେଇବି? ନାଇଁ କହୁନ, ଝୋଳ ବନେଇବି, ଭାତ ବସେଇବି।
ଭାତ ବସେଇବୁ, ସୁବିଧା ବସେଇଦେଲି ଆଉ ଏପଟେ କଷିଦେଲି, ସରିଲା। ଟାଇମ୍ ଜଲ୍ଦି ବନେଇ ଦେଉଛି ଭାତ। କି କବିତା କିଏ ଲେଖେ? ଏ ରାଇମ୍ସ ଗୁଡ଼ା କଣ ଲେଖିଲେ କେମିତି ହବ କହିଲ?
ତ ଫାଇନାଲ୍ ଫ୍ରେଣ୍ଡସ୍, ହଜବେଣ୍ଡ କହିଥିଲେ ତ ଭାତ, ତ ତାପରେ ମୁଁ ଆସି ଯାଇଥିଲି ବନେଇବା ପାଇଁ। ତ ଏଠି ପ୍ରେସରରେ କିଛି ସୋରିଷ ତେଲ ଆଡ଼୍ କରିନେଲି। ସୋରିଷ ତେଲ ଟିକେ ଗରମ ହୋଇଯିବା ପରେ କଲର୍ ବଢ଼ିଆ ଆସିବା ଲାଗି ଚିନି ଆଡ଼୍ କରିନେଲି। ତ ଚିନିଟା ଟିକେ କଲର୍ ଆସିଯିବା ପରେ ଟିକେ ଗୋଟା ମସଲା ଆଡ଼୍ କରିନେଲି। ତ ଗୋଟା ମସଲା ଟିକେ ଫୁଟିଯିବା ପରେ ତ ଏଠି ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଲି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କଲି। ତ ତାପରେ ଅଦା ରସୁଣର ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତା ସହିତ ଜିରା ଆଉ ଶୁଖିଲା ଲଙ୍କା ବି ଆଡ଼୍ କରିଦେଇଥିଲି। ତ ତାକୁ ବି ଆଡ଼୍ କରିନେଲି। ଆଡ଼୍ କରିକି ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏବେ ତାକୁ ମୁଁ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ତାର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଏଠି କାଟିକି ରଖିଥିବା ଆଳୁକୁ ବି ଆଡ଼୍ କରିନେଲି। ଆକୁ ଟିକେ ଭଲ ଭାବରେ ମିଶାଇ ନେଲି ଆଉ ତାପରେ ଚିକେନକୁ ଆଡ଼୍ କରିନେଲି। ତ ଚିକେନକୁ ଆଡ଼୍ କରିକି ଏବେ ପୁରା ଭଲ ଭାବରେ ଆଗ ମିଶାଇ ନେଉଛି। ତ ମିଶିବା ପରେ ତାପରେ ଏଥିରେ ନା ଫ୍ରେଣ୍ଡସ୍, ମୁଁ ସବୁ ପାଉଡ଼ର ମସଲାକୁ ମାନେ ଆଡ଼୍ କରିବି। ଆଉ ଏଇଟା ମୁଁ ଯେତେବେଳେ ବି ବନାଏ, ପ୍ରେସରରେ ବନାଏ ନା ଫ୍ରେଣ୍ଡସ୍, ମାନେ ଆଗ ତ ମିଡ଼ିୟମ୍ ଫ୍ଲେମ୍ରେ ରଖେ, ତାପରେ ସିଟି ଦେଲା ଟାଇମ୍ରେ ହାଇ ଫ୍ଲେମ୍ରେ ମୁଁ ତାକୁ ଦେଇ ବନେଇଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଧନିଆ ପାଉଡ଼ର, ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଚିକେନ୍ ମସଲା, ହଳଦୀ ପାଉଡ଼ର, ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ କସ୍ତୁରୀ ମେଥି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି ଆଡ଼୍ କରୁଛି, କାହିଁକିନା ଟମାଟୋଟା ଟିକେ ଖଟା ଲାଗୁଛି, ତ ସେଥିଲାଗି ବେଶୀ କିଛି ଟମାଟୋ ମୁଁ ୟୁଜ୍ କରୁନି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିକି ୟାକୁ ବି ଭଲ ଭାବରେ ମାନେ ମିଶାଇ ନେଲି। ମିଶାଇକି ନା ଫ୍ରେଣ୍ଡସ୍, ସେଥିରେ ନା ଅଳ୍ପ ଟିକେ ମାନେ ପାଣି ୟୁଜ୍ କରୁଛି, କାହିଁକିନା ଯେହେତୁ ଶୁଖା ମସଲା ଦେଇଛି, ତ ପାଣି ଯେହେତୁ ଲିକେଜ୍ ହେଇନି, ତ ସେଥିଲାଗି ଟିକେ ଲାଗି ଲାଗି ଯାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ଏବେ ପୁରା ବଢ଼ିଆ ସେ କଷି ହେଇଯିବା ପରେ, 5ରୁ 10 ମିନିଟ୍ କଷିଲା ପରେ ଏବେ ମୁଁ ଏଥିରେ ପାଣି ଦେଇଦେଲି। ତ ଯେତିକି ଦରକାର, ମାନେ ଯେହେତୁ ଭାତ ଖିଆ ହେବ, ତ ସେଇ ହିସାବରେ ମୁଁ ଏବେ ଏଠି ପାଣି ଦେଇକି ଆକୁ ନା ଫ୍ରେଣ୍ଡସ୍, ମାନେ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପାଇଁ ମୁଁ ଛାଡ଼ି ନେଉଛି। ତ ମାନେ ସିଟି ଦେଇକି ଛାଡ଼ି ନେଉଛି, ତା ଭିତରେ ରେଡ଼ି ହେଇଯିବ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ୍ ଝୋଳଟି ମୋର ଏଇଠି ହେଇଯାଇଛି ରେଡ଼ି। ତ ବିଲକୁଲ ମାନେ ଦେଖିବା ପାଇଁ ତ ବହୁତ ହିଁ ସୁନ୍ଦର ଲାଗୁଛି। ତାପରେ ନା କିଛି ମୁଁ ଏଠି ଆଡ଼୍ କରିନେଇଛି ଏଥିରେ ନା ଫ୍ରେଣ୍ଡସ୍, ମାନେ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର ମୁଁ ଆଡ଼୍ କରିଥାନ୍ତି। ଧନିଆ ପତ୍ର ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ସେଥିଲାଗି ଆଡ଼୍ କରିନି। ଆକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବାଢ଼ିବା ପାଇଁ, ଯେଉଁଟାକି ଡିନର୍ କରିବା ପାଇଁ। ତ ଡିନର୍ କରିସାରିଲା ପରେ ତାପରେ ଯିବୁ ଆମେ ୱାକିଂ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବାଢ଼ି ନେଲି। ତ ବାଢ଼ି ସାରିକି ଖାଇସାରିବା ପରେ, ଯେହେତୁ ନନଭେଜ୍ ଖିଆ ହେଇଥିଲା, ଟିକେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇଥାଏ, ତ ସେଥିଲାଗି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲି ତ ପିଇବା ପାଇଁ। ହଜବେଣ୍ଡ ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ନେଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। Bye bye.